ସତେ
ଆ ଶୁଣ ଶୁଣ କଳା କାହ୍ନୁ, ଶଙ୍ଖ ଚକ୍ରଧର ଚକ୍ରଧର। ଏ ଶୁଣ ଶୁଣ କଳା କାହ୍ନୁ, ଶଙ୍ଖ ଚକ୍ରଧର ଚକ୍ରଧର। ଆଉ ପ୍ରଶ୍ନ ପଚାରିବି ବାବୁ, ଦେବ ଗୋ ଉତ୍ତର ଚକ୍ରଧର। ଶୁଣ ଶୁଣ କଳା କାହ୍ନୁ, ଶଙ୍ଖ ଚକ୍ରଧର ଚକ୍ରଧର। ଆଉ ପ୍ରଶ୍ନ ପଚାରିବି ବାବୁ, ଦେବ ଗୋ ଉତ୍ତର ଚକ୍ରଧର। ପୁରାଣେ ପ୍ରମାଣ ଦେଇ କହିବ ବୁଝାଇ ହେ ମାଧଇ। ତେବେ ମୁଁ ପରତେ ଯିବି ବ୍ରହ୍ମାଣ୍ଡ ଗୋସାଇଁ ହେ ଗୋସାଇଁ। ବୁଝାଇଣ କହିବ ଗୋ ବ୍ରହ୍ମାଣ୍ଡ କରତା ହେ କରତା। ଶୁଣିବେ ବୁଝିବେ ବାବୁ ପଣ୍ଡିତ ପଣ୍ଡିତା ସେ ପଣ୍ଡିତା। ଶୁଣିବେ ବୁଝିବେ ବାବୁ ପଣ୍ଡିତ ପଣ୍ଡିତା ସେ ପଣ୍ଡିତା। ଏ ନନୀ, କେନ୍ତା ପ୍ରଶ୍ନ ଗୋଟେ କର୍ମା ଜାନିଛ?
କେନ୍ତା ପ୍ରଶ୍ନ ରେ?
ନନୀ ଲୋ, ପିଲା ଚାରିଦିଗ ଅନ୍ଧାର ଲାଗିଯିବା ହେନ୍ତା ଗୋଟେ ପ୍ରଶ୍ନ କର୍ମା। ହେ ନନୀ, ଆଉ ଦ୍ୱାପର ଯୁଗରେ ହେଲ କୃଷ୍ଣ ଅବତାର ଚକ୍ରଧର। କଦମ୍ବ ମୂଳରେ ହରି ବାସ କରିଥିଲ ଚକ୍ରଧର। ସେ କଦମ୍ବ ବୃକ୍ଷ ଜନ୍ମ ଗୋ କହେବ ବୁଝାଇ ହେ ମାଧଇ। ପୂର୍ବ ଜନ୍ମେ ସେ କଦମ୍ବ କିଏ ଥିଲା ହୋଇ ହେ ମାଧଇ। ଆଉ କେତେ ଗୋଟି ଡାଳ ବାବୁ ସେ କଦମ୍ବେ ଥିଲା ଚକା ଡୋଳା। କେତେ ଗୋଟି ପତ୍ର ଥିଲା କହ ନନ୍ଦର ବଲା ଚକା ଡୋଳା। ସେ କଦମ୍ବର ମୂଳ ବାବୁ କିଏ ହୋଇଥିଲା ଚକା ଡୋଳା। କେତେ ଗୋଟି ଡାଳ ତହିଁ ସେ ବୃକ୍ଷରେ ଥିଲା ଚକା ଡୋଳା। ଆଉ ପୁରାଣ ପ୍ରମାଣ ଦେଇ କହେବ ବୁଝାଇ ହେ ଗୋସାଇଁ। ତେବେ ମୁଁ ପରତେ ଯିବି ବ୍ରହ୍ମାଣ୍ଡ ଗୋସାଇଁ ହେ ଗୋସାଇଁ। ବୁଝାଇ ନ କହିବ ଗୋ ବ୍ରହ୍ମାଣ୍ଡ କରତା ହେ କରତା। আর ବୁଝାଇ ନ କହିବ ଗୋ ବ୍ରହ୍ମାଣ୍ଡ କରତା ହେ କରତା। ଶୁଣିବେ ଶୁଣିବେ ବାବୁ ପଣ୍ଡିତ ପଣ୍ଡିତା ସେ ପଣ୍ଡିତା।
ଅବତାର ହେଇଥିଲେ, କଦମ୍ବ ମୂଳରେ ବାସ କରିଥିଲେ, କଦମ୍ବ ବୃକ୍ଷରେ ଦୋଳି ଦୁଲୁଥିଲେ। ନନୀଲ, ସେହି କଦମ୍ବ ବୃକ୍ଷରେ ବସିକରି ଅଷ୍ଟପାଟ ବଂଶୀ ପତ୍ର ଚରିଥିଲେ, 16 ଶାସ୍ତ୍ର ଗତିରେ ମନନ ହୋଇଥିଲେ। ନନୀଲ, ସେହି କଦମ୍ବ ବୃକ୍ଷ ପୂର୍ବ ଜନ୍ମରେ କିଏ ହେଇଥିଲା? ତାର ମୂଳ କିଏ? କଦମ୍ବ ବୃକ୍ଷ କିଏ? କଦମ୍ବ ବୃକ୍ଷରେ କେତେଟା ଡାଳ ଥିଲା আর କେତେଟା ପତ୍ର ଥିଲା? ବାବୁ, ସେ ଡାଳ ମାନେ କିଏ କିଏ ହେଇଥିଲେ আর ସେ ପତ୍ର ମାନେ କିଏ କିଏ ହେଇଥିଲେ? ଏ କଥା ଟିକେ ମତେ ବୁଝେଇ ଦେବ ଗୋବର୍ଦ୍ଧନ।
ତମକୁ ବୁଝେଇ ଦେବି ଗୋ ମୋର ସୁନା।
ନାଇଁ କହିଲେ ପଥରା ଖସରେଇ କରି ପଲାବ ହାଡ଼େ।
ଆରେ କହିଲେ ତମର।
ହଁ।
ବାବୁରେ।
ଯେ ସବୁ ପଚରାଲେ।
ଶୁଣ ତ, କଦମ୍ବ ବୃକ୍ଷ ପୂର୍ବ ଜନ୍ମ କଥା ପଚାରିଛନ୍। କଦମ୍ବ ବୃକ୍ଷ କିଏ? ସେଇ ବୃକ୍ଷରେ କେତେ ଡାଳ ଥିଲା, କେତେ ପତ୍ର ଥିଲା, ସେ ପତ୍ର ମାନେ କିଏ କିଏ, ଡାଳ ମାନେ କିଏ କିଏ?
ତ ମୂଳଟା କିଏ?
আর ସେ ମୂଳଟା କିଏ ହେଇଥିଲା?
ହେଲେ ଗୋଟେ ଜିନିଷ ଛାଡ଼ିଦେଲେ ବୋଲ।
କାଟା କି?
ହେ ଗଛର ପନ୍ଦରା କେଡ଼େ ମୋଟା ହେଇଥିଲା ନାଇଁ ପଚାରିଥିଲେ?
ତମକୁ ମୁଁ ଯେତିକି ପଚାରିଛି ସେତିକି ଏକା କହନ।
ବାବୁରେ, କରି କରାଉ ଥାଇ ମୁହିଁ ଅବିମନ୍ୟ ଗତି ନାହିଁ।
ହଁ।
ମୋର ମାଇ ଏଇଟା ଗୋଟେ କଥା ପଚରେଇଛନ୍।
ଭଗବାନ
ଆର୍ ଦେଖ ତ, ଚତୁର୍ଦିଗ ଅନ୍ଧାର କରୁଛନ୍ ମତେ। ମୁଇଁ ହଉଛେ ପଞ୍ଚପୁରୁଷ, ଆର୍ ଗୋଟେ ଦିଗ ବାକି ଥିବା ଦେଖ।
ହଁ ହଁ,
ତମର ଚାରିଟା ଦିଗ ଅନ୍ଧାର କଲେ ଆର୍ ଗୋଟେ ଦିଗ ମୋର ଲାଗି ଉଜଳ ଥିସି।
କହ ତ ଟିକେ ଶୁଣମି।
ବାବୁରେ, କହି
ପୁରାଣ ପ୍ରମାଣ ଦେଇକିରି କହିବ।
ଦାହ ଦେଖାଇଦେବ ପୁରା ଖୋଲିକି।
ହେନ୍ତା ପୁରାଣ କେବେ ନାଇଁ ଶୁଣିଥିବ।
ହଁ ହଁ, କହ ତ ଟିକେ ଶୁଣମି, କହ।
ଆୟ।
କହ କହ।
ବାବୁରେ, କହିଦେମା
ଧ୍ୟାନ ଦେଇକି ଶୁଣୁଥ।
ବାବୁ ଗୁଟ ଗୁଟ କରି ହେବା, ଯାହା ହେବା ଗୁଟ ଗୁଟ କରି ବାରି ହେବା।
ଯେ ମୋର ମାଇ ଗୋଟେ ବଢିଆ ସୁରଟେ ଗାଉଥିଲେ।
ହଁ।
Sure sure.
ପରିଷ୍କାର।
ବାବୁରେ, ତାକର ସୁରେ ପଦା ଖାଉ ପୁତୁରା ମା ଟିକେ।
ବାସି ବାସି ଲୋକମା।
ହାଗୋ ଶୁଣ ଶୁଣ ପ୍ରାଣ ଧନ, ଶୁଣ ରେ ମନ ଗୋ ଧନ।
ବୁଆ ଗୋ ବା, ତୋର ବି ଯାଉଛନ୍ ରେ ବୁଆ।
ଇଆଡ଼େ ବାଜା ନାଇଁ ବଜାଉ, ତାର ତୋରକି ଯାଉଛନ୍ ତାର।
ମାଉସୀ। ବିହାର ଗୋ ଟେରସା।
ହାଗୋ ଶୁଣ ଶୁଣ ପ୍ରାଣ ଧନ, ଶୁଣ ଦେଇ ମନ ଗୋ ଧନ। ଏ ବାବୁ, আর ଯାହା ପଚାରିଲ ମତେ କହିବି ବହନ ଗୋ ଧନ। ଏ କଦମ୍ବ ଗଛର ମୂଳ ଅଟେ ବିଶ୍ୱକର୍ମା ଗୋ ନବୀନା। আর ହରିବଂଶ ଦେଖି ବଟି ଗଜାରୁ ଚନ୍ଦ୍ରମା ଗୋ ନବୀନା। ଦଶ ଦିଗପାଳ ମାନେ ହେଲେ ଦଶ ଡାଳ ଧନ ମୋର। আর 33 କୋଟି ଦେବତା ପତ୍ର ଯେ ତାହାର ଧନ ମୋର। 33 କୋଟି ଦେବତା ପତ୍ର ଯେ ତାହାର ଧନ ମୋର। ଦେଖ, ଆମର ଡେଞ୍ଜର ବି ସମାଜ ଡେଞ୍ଜର ହେଲେ ନାଇଁ କାଁ ଇରାର ତମର ଏଲା ନାଇଁ ଚଲେ।
ହେନ୍ତା କଣ?
ବାବୁରେ, ହରିବଂଶରେ ପ୍ରମାଣ ଅଛି, କଦମ୍ବ ବୃକ୍ଷର ମୂଳ ହେଲେ ବିଶ୍ୱକର୍ମା ଏବଂ ଦଶ ଦିଗ ପାଳ 10ଟା ଡାଳ ହେଇଥିଲେ, 33 କୋଟି ଦେବତା ପତ୍ର ହେଇଥିଲେ।
ବୋଲିକିରି। ହଁ। ବେଶ। ହଁ।
ଏଇଟା ହରିବଂଶରେ ପ୍ରମାଣ ଅଛି।
ଶୁଣୁଥାଅ କା ତୋର ମୁହାଁ ହଉଛ।
ଆୟ ହେଲେ ବାବୁ, ମାଇ ଘରକୁ ଆର ଗୋଟେ ପୁରାଣରୁ ଭେଦେଇ ଭେଦେଇ ପୁରା ପକାମା।
ଲଗା ଯାଉ।
ଆୟ, କଳ୍ପତରୁ ପୁରାଣ ବୋଲି ଗୋଟେ ପୁରାଣ ଅଛି।
ଲଗା।
ପଚରା ତ ନା ଶୁଣିଥିବ ନାଇଁ ପଚରା।
ଶୁଣିଛ?
ମୁଇଁ আর କାଁ ଶୁଣମି ଗୋ ପିଲା?
କଳ୍ପ ତାର ତୋର
କୁହ ତ ଟିକେ, ତମେ ସେ କଳ୍ପତରୁ ପୁରାଣରୁ କେତେ ଶିଖିଛ ଯେ?
আর ବହିନା ଛବିଳ ମଧୁବର୍ଣ୍ଣ ବଧ ହେଲେ ସ୍କୁଲକେ ନାଇଁ ଗଲା ଛୁଆ ପଢସି।
ହଁ।
ହଁ। ହେ ଛବିଳ ବର୍ଣ୍ଣବୋଧର କେତେ କାହାଣୀ ମାନେ ଅଛି ଜାଣିଛ?
ହେନ୍ତା ବହି ଟୁଙ୍ଗି ଆଉ ସାମାନ ନା।
ହେ ତାର ୱାର୍ଡ ମାନେ ଜାଣିଛ?
ହେଟା ଗାଁ ବସି ଜାଗା।
ପହଲା ତୁମେ ହେ କ ଖ ପଢଲେ ଯାଇକି ତୁମେ ଉପରକେ ଯାଇ ପାରସ। ହେନୁ ଆରମ୍ଭ ହେସି।
ବାବୁ, କ ଖ କଥା ମତେ ପଚାରୁଛନ୍। ଆରେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ।
ଲେଖ।
ତାଙ୍କୁ ଯେବେ ଜ୍ଞାନୀ ଜ୍ଞାନରେ ଗୁଣିବ, ଜ୍ଞାନୀ ରହିବେ କାହିଁ? ବାବୁରେ, ମୋର ମାଇ ପହଲା ମାତୃଭାଷା କାଣା ଯେ ନାଇଁ ଜାନି।
ହଁ।
ଆଇଁ?
ମାକେ ମା ସମୟ ନେଇ ଜାନବାର୍।
ମାତୃଭାଷା କାଣା ଯେ ନାଇଁ ଜାନବାର ତାଲି।
ହେନ୍ତା କାଁ? ତମେ କହ ତ, ତମର ପ୍ରଶ୍ନର ଆନ୍ସର ଦିଅ ମୋର।
ଶୁଣୁଛ?
ହଁ।
ଆଗ କୃଷ୍ଣ ବୋଲନ୍ତି ଶୁଣ ରାଧା ମାଇ, ସେ କଦମ୍ବ ବୃକ୍ଷ ଜନ୍ମ କଥା ଦେବେ ଭାଇ। କଳ୍ପ ତରୁ ଅଲିନ ଋଷି ବର, ଏ କଳ୍ପେ ପର୍ଯ୍ୟନ୍ତ ଆୟୁଷ ତାର ଯେ ମନେ ତାହାର ଭାବିଲା। ଆରେ ତପ ସାଧେ ମୁହିଁ ଇନ୍ଦ୍ରପୁରେ ଯାଇ। ସଜନୀ ଗୋ ଆମର ଗୁମାନୀ ଗୋ, ସଜନୀ ଗୋ ଆମର ଗୁମାନୀ ଗୋ, ଦେଖ ହୋଇବେ ବୋଇଲା। ଧନମାଲି ଆମର ସୁନା ଥାଲି ଦେଖ ହୋଇବେ ବୋଇଲା। ବାବୁରେ, କଳ୍ପତରୁ ଋଷି ବୋଲି ଗୋଟେ ଋଷିଟେ ଥିଲା। ସେଦିନ ତାର ମନେ କାଣା ଭାବଲା ଜାଣିଛ? ମୁଇଁ ନାଇଁ ଇନ୍ଦ୍ର ହବି, ଇନ୍ଦ୍ର ପଦକେ ଛଡ଼େଇ ଦେବି, ତପସ୍ୟା କରିବି। ଆଗୋ ଏମନ୍ତ ମୁନି ମନେ ବିଚାରିଲେ, ସେ ଯମୁନା ତଟରେ ଯାଇ ମିଳିଲେ। ଏକାନ୍ତ ମନେ ଆରମ୍ଭିଲେ ତପ, ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। ଆରେ କି ବୁଦ୍ଧି କରିବି ମନେ ମନେ ଭାବିଲା। ସଜନୀ ଗୋ ଗୁମାନୀ ଗୋ, ସଜନୀ ଗୋ, ଦେଖ ବୈକୁଣ୍ଠପୁରକୁ ଗଲେ। ଧନମାଲି ସୁନା ଥାଲି ଦେଖ ବୈକୁଣ୍ଠପୁରକୁ ଗଲେ। ଯେତେବେଳେ କି ସେ କଳ୍ପ ଋଷି ତପସ୍ୟା ଇନ୍ଦ୍ରଦେବ ସହି ନାଇଁ ପାରିଲେ, ଯାଇକି ବୈକୁଣ୍ଠପୁରରେ ଭଗବାନ ଯାଇକି କହୁଛନ୍, ପ୍ରଭୁ, ତୁମେ ଖାଲି ବୈକୁଣ୍ଠପୁରରେ ବସିଛ, ହେଲେ ମୋର ଇନ୍ଦ୍ର ପଦକେ ଛଡ଼େଇ ନେବାରେ କଳ୍ପ ଋଷି ତପସ୍ୟା କରୁଛି।
କାଁ ବୋଲୁଛନ୍?
ତାର ତପସ୍ୟା ଯଦି ସାଫଲ୍ୟ ହେଇଯିବା ପ୍ରଭୁ, ମୁଇଁ ସଂସାରରୁ ଭୁଲି ଯିବି ତାକୁ।
ହେନ୍ତା କହ।
ଆଁ?
ହଁ।
ଇନ୍ଦ୍ର କହୁଛନ୍। ହା ଗୋ, ନିରା ବିଷ୍ଣୁଙ୍କୁ ତହିଁ ବୋଇଲେ ବଚନ, କଳ୍ପ ତରୁ ତପ କରୁଛେ ଜାନ। ଇନ୍ଦ୍ର ପଦକୁ ସେ ହେବ ଭାଜନ, ଏହା ଭାବିଅଛି ତାଙ୍କର ମନ ଯେ କି ବୁଦ୍ଧି କରିବେ ମୁହିଁ। ମୋର ଫାଟିଲା କପାଳ ହେ ଚକ୍ରଧର ଦୀନବନ୍ଧୁ, କୃପା ସିନ୍ଧୁ ମତେ ଧରି ଧର ଗୋସାଇଁ। ଦୀନବନ୍ଧୁ, କୃପା ସିନ୍ଧୁ ମତେ ଧରି ଧର ଗୋସାଇଁ। ଇନ୍ଦ୍ର ଯାଇ ନିରା ବିଷ୍ଣୁ କହୁଛନ୍, ହେ ପ୍ରଭୁ, କଳ୍ପ ଋଷି ମୋର ଇନ୍ଦ୍ର ପଦକେ ଛଡ଼େଇ ନେବା ପ୍ରଭୁ, ମତେ ରକ୍ଷା କର।
ହଁ।
ଏଇ ସମୟରେ ଭଗବାନ କହୁଛନ୍।
କାଁ ବୋଲୁଛନ୍?
ଆରେ ନିରା ବିଷ୍ଣୁ କହିଲେ ରେ ଇନ୍ଦ୍ର ଶୁଣା, କଳ୍ପ ତରୁ ତପ କରୁଛି ଜାଣ, ଆଗ ବର୍ଷକେ ତାହାର ପ୍ରାଣ ଯିବ, ମୋ ଆଜ୍ଞାରେ କଳ୍ପ ଋଷି ମରିବ ଯେ ତାର ଶବଟି ପଡ଼ି ରହିବ।
ଆଚ୍ଛା।
ଆରେ ହୁଙ୍କା ଉଠି ତହିଁ ତା ଉପରେ ଯାଇ ବୃକ୍ଷ ଆଙ୍କୁରି ଉଠିବ ଗୋ ସଜନୀ, ବୃକ୍ଷ ଏକ ଜାତ ହେବ।
ପର୍ଯ୍ୟନ୍ତ ଆୟୁଷ ଥିଲେ ବି ଏ ଗୋଟିଏ ବର୍ଷ ମରବା ବୋଲି। ହେଲେ ତାର ପ୍ରାଣଟା ତ ଯମପୁରକେ ଯିବା, ଯେନ୍ ଶବଟା ଜାଗାରେ ପଡ଼ିକି ରହିବା, ସେଇ ଶବରୁ ଏକ ବୃକ୍ଷ ଜାତ ହେବା। ସେ ବୃକ୍ଷ କିଏ? ଆଗ କଦମ୍ବ ବୃକ୍ଷ ହେବ ତାର ନାମ, ତହିଁରେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱକୁ 100 ଫୁଟ ଯେ ହୋଇବ, ହେ ଗୋଲାଇ 50 ଫୁଟ ହୋଇବ ଯେ, ବାହି 4 କୋଟି ଜାଣ। ଆର ପତ୍ର ସହସ୍ର କୋଟି ଗୋ ଧନ ପ୍ରମାଣ ରହିছে। ରାଧା ମାଇ ଗୋ ସୁନାମୁଖୀ ଗୋ ସନ୍ଦେହ ଗୋ ଲାଗେ ନାହିଁ। ରାଧା ମାଇ ଗୋ ଗେହ୍ଲେଇ ମାଇ ଗୋ ସନ୍ଦେହ ଗୋ ଲାଗେ ନାହିଁ।
ଏ ରାନୀ, ଇ ଭକୁଆ ପିଲା ମତେ ଦେଖ ତ ସକାଳ ଭାବରେ ଲଣ୍ଠନ ଦେଖେଇ ଆଇଛ। ମୋର ଗୋ, ମୋର ଶିକ୍ଷିତ ପିଲା। ଯାହାର କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ସେ ଗୁଟେ ବର୍ଷେ ମରବା କେନ୍ତା କରି?
ଏ ବାବୁ, ହିମାଂଶୁ, ଯେନ୍ କଳ୍ପ ଋଷି କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା,
ସେ ଗୁଟେ ବର୍ଷେ କାଁ ମଲା?
କାଁ କରି ମଲା ଯେ ଶୁଣୁଛ?
ହଁ, କହିଦେ।
ହାଗୋ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା, ଏଣୁ ତାର ଆୟୁଷ କଟି ଗଲା ଯେ ବୃକ୍ଷ ହୋଇ ନ ରହିଲା। ଆଗୋ ସେହି ବୃକ୍ଷ ମୁହିଁ ନୀତି ରାସ କରେ। ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ଛଇଲା।